ପରିଚୟଟା ଦିଅନ୍ତୁ।
ପରିଚୟ ବିକ୍ରମ ଭାଇ। ଆଜ୍ଞା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜଣେ ଓଲିଉଡ଼ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଯେଉଁ ଭଳିଆ ଏବେ ଲରେନ୍ସ ବିଷ୍ଣୋଇଙ୍କ ପୋଷ୍ଟକୁ ନେଇ ଗୋଟେ ଧମକପୂର୍ଣ୍ଣ ପୋଷ୍ଟ ଯେଉଁ ଦେଇଛନ୍ତି, କ'ଣ ମନ୍ତବ୍ୟ ରଖିବେ ତା ଉପରେ?
ମୁଁ ନିଶ୍ଚିତ ବୁଦ୍ଧାଦିତ୍ୟ ଜଣେ ଅଭିଜ୍ଞ ସମ୍ପନ୍ନ ଅଭିନେତା, କିନ୍ତୁ ଜଣେ ରାଜନେତା ନୁହନ୍ତି। ସିଏ ଯେଉଁ ଗଣମାଧ୍ୟମରେ ବିବୃତ୍ତି ଦେଇଦେଲେ, ଲାଗୁଛି ବୋଧେ ସେ ଅପରାଧ ଭିତ୍ତିଭୂମିରେ ବୋଧେ ସଂଶ୍ଳିଷ୍ଟ ଅଛନ୍ତି। ମାନେ ଏକଥା କାହିଁକି କହିଲେ? ରାହୁଲ ଗାନ୍ଧୀ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଅଭିଜ୍ଞ ସମ୍ପନ୍ନ ସର୍ବଭାରତୀୟ ସ୍ତରର ଜଣେ ନେତୃତ୍ୱ। ଇଏ ଜଣେ ଅଲିଉଡ଼ର ଅଭିନେତା। ଏତେ ବଡ଼ ମନ୍ତବ୍ୟ ଦେବା ତାଙ୍କ ପକ୍ଷେ ଗୋଟେ ଅନଭିଜ୍ଞତାର ପରିଚୟ ଦେଉଛି। କିନ୍ତୁ ସିଏ ଯେଉଁ କଥାଟାକୁ, ତଥ୍ୟଟାକୁ ଉପସ୍ଥାପନ କରିଛନ୍ତି, ସେ ତଥ୍ୟଟାର ଗୁରୁତ୍ୱ କ'ଣ ବହନ କରିବ? ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ସେ ତୁରନ୍ତ ସେ କଥାକୁ ପ୍ରତ୍ୟାହାର କରନ୍ତୁ। ଯେଉଁ ଗଣମାଧ୍ୟମରେ ଯେଉଁ ବିବୃତ୍ତି ରଖିଛନ୍ତି, ସେ ପ୍ରତ୍ୟାହାର କରନ୍ତୁ। ରାହୁଲ ଗାନ୍ଧୀ ସେ ସ୍ତରର ନେତା ନୁହନ୍ତି ଯେ ତାଙ୍କୁ ଅପରାଧୀମାନେ ଯେଉଁ ଧମକ ଦେଇଛନ୍ତି ସେଥିରେ ସେ ଡରିଯିବେ। ଏବଂ ଗାନ୍ଧୀ ପରିବାର ଯେଉଁ ତ୍ୟାଗ କରିଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇ ଆଇଜି ପାର୍କ ହିଁ ଅଛି। ଏଇଠୁ ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଏଠି ଓଡ଼ିଶାରୁ ଗଲେ, ତା ପରଦିନ ତାଙ୍କର ଆକ୍ରମଣକାରୀଙ୍କ ଆତ୍ମଘାତୀରେ ସେମାନଙ୍କ ତାଙ୍କର ବି ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ବୁଦ୍ଧାଦିତ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ନିଜେ ଆଗେ ମନ୍ଥନ କରନ୍ତୁ, ଯେଉଁ କଥାଟି ସେ ଗଣମାଧ୍ୟମ ଦେଇଛନ୍ତି ସେଟା ଠିକ୍ ଅଛି।
ସେ ସାମାଜିକ ଗଣମାଧ୍ୟମରେ କେବଳ କ୍ଷମା ମାଗିବା ଭଳି ଗୋଟେ ପୋଷ୍ଟ କରିଦେଇଛନ୍ତି ଯେ ମୁଁ ମୋ ଯେଉଁ କଥାଟା କହିଛି ତାକୁ ଫେରେଇ ନେଇଛି। ଏହାପରେ ଆପଣ ଭାବୁଛନ୍ତି କି ସେ ଗଣମାଧ୍ୟମ ସାମ୍ନାକୁ ଆସି କ୍ଷମା ମାଗିବା ଆବଶ୍ୟକ?
ନିଶ୍ଚିତ ଆବଶ୍ୟକତା। ଏ ଛୋଟିଆ କଥା ନୁହେଁ। ସର୍ବଭାରତୀୟ ସ୍ତରର ଜଣେ ଗୋଟେ ଜାତୀୟ ଦଳର ନେତୃତ୍ୱ ପ୍ରତି ଯେଉଁ ସେ ଆଣିଛନ୍ତି, ତଥ୍ୟ ଦେଇଛନ୍ତି, ସେ ବିବୃତ୍ତି ରଖିଛନ୍ତି, ସେ ବିବୃତ୍ତିକୁ ସେମାନେ ୱିଡ୍ର କରିବା କଥା। ସବୁ ଗଣମାଧ୍ୟମରେ ସେ ନିଶ୍ଚିତ ସେ ବିବୃତ୍ତି ଦେବା ଦରକାର। ଦେଲେ ତାଙ୍କର ସତ୍ୟତାର ପରିକାଶଟା ପ୍ରକାଶ ପାଇବ। ଆଉ ସିଏ ଯଦି ତାକୁ ନ କରି ସେ ତାକୁ ଗଣମାଧ୍ୟମରେ ଦେଇ ହାସ୍ୟାସ୍ପଦ ଭଳି ଏଠି ସେଠି କହିଦେଉଛନ୍ତି, ସେ କଥାରେ କିଛି ମୂଲ୍ୟ ହିଁ ରହିବ।
ଆପଣ କ'ଣ ଲାଗୁଛି, ସେ ତାଙ୍କର ନିଜସ୍ୱ ମନ୍ତବ୍ୟ ନା ପଛରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ?
ଥାଇପାରେ। ସିଏ ତ ଅଲିଉଡ଼ର ନେତା, ସିଏ ତ ରାଜନେତା ନୁହନ୍ତି। ନିଶ୍ଚିତ ଷଡ଼ଯନ୍ତ୍ର ଥାଇପାରେ।
ଠିକ୍ ଅଛି, ହଁ।